ଦିନ ଦ୍ୱିପହରରେ ଘଟିଲା ଭୟଙ୍କର ଦୁର୍ଘଟଣା। ମୋଡ଼ରେ ଗାଡ଼ି ବୁଲେଇଲା ବେଳେ ଦୁଇଟି ଖମ୍ବରେ ପିଟି ହେଇ ଓଲଟିଲା କୁକୁଡ଼ା ଦାନା ବୋଝେଇ ପିକଅପ୍ ଭ୍ୟାନ୍। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତା କଡ଼ରେ ଥିବା ଦୁଇଟି ଯାକ ଖମ୍ବ ଉପୁଡ଼ି ପଡ଼ିଥିବା ବେଳେ ଗାଡ଼ି ଭିତରେ ଥିବା ଡ୍ରାଇଭର ଚିପି ହେଇ ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ପହଞ୍ଚିଗଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ରାସ୍ତା କଡ଼ରେ ବସ୍ତା ବସ୍ତା କୁକୁଡ଼ା ଦାନା ଗଦା ହୋଇଥିବା ବେଳେ ଓଲଟି ପଡ଼ିଥିବା ପିକଅପ୍ ଭିତରେ ଚିପି ହେଇ ରହିଥିଲେ ଡ୍ରାଇଭର ଆଉ ହେଲ୍ପର। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
ପାଖାପାଖି 70-80 ସ୍ପିଡ଼ରେ ଥିଲେ ଆଣ୍ଡ ଏଇ ଆକ୍ସିଡେଣ୍ଟଟା ହେଇଛେ। ଆଉ ଏଇ ଜାଗାରେ ବହୁତ ଏନ୍ତା ଦୁର୍ଘଟଣା ଦେଖବାର୍ ଲାଗି ମିଳିଲାନ, ବହୁତ ଦୁର୍ଘଟଣା ମାନେ ଏଇ ମୋଡ଼ରେ ହେଉଛେ। ଆଉ ଆକ୍ଚୁଆଲି ଏଇ ଜାଗାରେ ଆକ୍ସିଡେଣ୍ଟ ବୋର୍ଡ଼ ଦେବାର କଥା, ପ୍ରଶାସନକେ ଏଥିର୍ ପ୍ରତି ଟିକେ ଧ୍ୟାନ ଦେବାର କଥା। ଏନ୍ତା ଆକ୍ସିଡେଣ୍ଟ ମାନେ ବହୁତ ଥର ଏନ୍ତା ମୋଡ଼ ଜାଗାରେ ହେସି ବି ଅଛନ୍। ଏଥିର୍ ପ୍ରତି ପ୍ରଶାସନକେ ଟିକେ ଧ୍ୟାନ ଦେବାର କଥା, ଆକ୍ସିଡେଣ୍ଟ ବୋର୍ଡ଼ ମାନେ ଧୁରିଆନୁ ଟିକେ ଦେବାର କଥା, ଯେନ୍ତାକି ଲୋକ ଜାନିକରି ସତର୍କ ହେବାର କଥା କି ଏଇ ଜାଗାରେ ଦୁର୍ଘଟଣା ମାନେ ହେସି, ଆମେ ଏଇ ଜାଗାରେ ଟିକେ ସ୍ଲୋ ଯିବାର କଥା ବୋଲି ଜାନବାର କଥା।
ଦର୍ଶକ ବନ୍ଧୁ, ଝାରବନ୍ଧ ବ୍ଲକର ଡଭା କଲେଜ ପାଖରେ ଥିବା ମୋଡ଼ରେ ଓଲଟିଲା ପିକଅପ୍ ଭ୍ୟାନ୍। କୁକୁଡ଼ା ଖାଦ୍ୟ ନେଇ ଖରିଆର ରୋଡକୁ ଯାଉଥିବା ବେଳେ କଲେଜ ପାଖ ମୋଡ଼ରେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ତେବେ ଡ୍ରାଇଭର ଓ ତାଙ୍କ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଗତ ଦିନରେ ଏହି ମୋଡ଼ରେ ଅନେକ ଥର ଦୁର୍ଘଟଣା ହୋଇସାରିଛି। ଏହି ଜାଗାକୁ ଆକ୍ସିଡେଣ୍ଟ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ପୋଲରେ ଲାଗିଥିବା ଦୁଇଟି ଖମ୍ବକୁ ଓପାଡ଼ି ଦେଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଗାଡ଼ି କେତେ ବେଗରେ ଥିବ। ସୌଭାଗ୍ୟବଶତଃ ସାମ୍ନାରୁ କୌଣସି ଯାନବାହନ ଆସୁନଥିବାରୁ କୌଣସି ଧନଜୀବନ ହାନି ହୋଇନଥିବା ବେଳେ ସହଯୋଗୀଙ୍କ ମୁଣ୍ଡ ଓ ହାତରେ ସାମାନ୍ୟ ଆଘାତ ଲାଗିଛି। ବରଗଡ଼ ଝାଡ଼ବନ୍ଧରୁ ସୋମନାଥ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।